10 ସେପ୍ଟେମ୍ବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ମାଲକାନଗିରି ଏବଂ କୋରାପୁଟରେ ସ୍ଥିତି ବେହାଲ। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ଜଳପ୍ରଳୟ। ଜିଲ୍ଲାରେ ଛୋଟ ବଡ଼ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପ୍ରଳୟ ଦେଖିବାକୁ ମିଳିଛି। ରାସ୍ତା, ବ୍ରିଜ୍ ସବୁ ବୁଡ଼ିଛି। ବହୁ ଜାଗାକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। 10 ଜିଲ୍ଲାକୁ ଏପଟରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳ ସୁଦ୍ଧା ସାରା ଓଡ଼ିଶା ଭିଜିବ ଏବଂ ସାରା ଓଡ଼ିଶାରେ ଆଂଶିକ ବର୍ଷା ସହିତ ଜୋରସୋର ବର୍ଷା ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିବ। କୋଲକାତା ନିର୍ଭୟା କେସ୍କୁ ବିତିଲାଣି ମାସେ। ସିବିଆଇକୁ ଆଉ ସପ୍ତାହେ ସମୟ ଦେଲା ସୁପ୍ରିମକୋର୍ଟ। ତଦନ୍ତ ପାଇଁ ସପ୍ତାହେ ସମୟ ଦେଲା ସୁପ୍ରିମକୋର୍ଟ। ଆଉ ଏକ ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ଏପଟରେ ସୁପ୍ରିମକୋର୍ଟ ସମସ୍ତ ଡାକ୍ତରଙ୍କୁ କାଲି ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ କହିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛି। କାଲି ସୁଦ୍ଧା କାର୍ଯ୍ୟରେ ଯୋଗ ନଦେଲେ ଆକ୍ସନ୍ ନିଆଯିବ ବୋଲି କହିଛି ସୁପ୍ରିମକୋର୍ଟ। ଶସ୍ତା ହେବ କ୍ୟାନ୍ସର ମେଡିସିନର ଜିଏସ୍ଟି। 12% ବଦଳରେ 5% ନିଆଯିବ ମେଡିସିନର ଜିଏସ୍ଟି। ସେହିଭଳି ଲୁଣକୁ ମଧ୍ୟ ଉପରେ ଜିଏସ୍ଟି ଛାଡ଼ କରାଯାଇଛି। 18% ବଦଳରେ ନିଆଯିବ 12%। ସମସ୍ତ ବୀମା ଉପରୁ ମଧ୍ୟ ଟ୍ୟାକ୍ସ ଉଠାଇବାକୁ ନିଆଯାଇଛି ନିଷ୍ପତ୍ତି। ସମସ୍ତ ହେଲ୍ଥ ଇନ୍ସୁରାନ୍ସ ଉପରୁ ଟ୍ୟାକ୍ସ ଉଠାଇବା ପାଇଁ ନିଆଯାଇଛି ନିଷ୍ପତ୍ତି ଏବଂ ଫାଇନାଲ ନିଷ୍ପତ୍ତି ଚୂଡ଼ାନ୍ତ ପରେ ଶୁଣାଯିବ, ଶୁଣାଣି କରିବେ ଜିଏସ୍ଟି ବିଭାଗ। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଙ୍କ ଏଭଳି ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଆସନ୍ତା ମଙ୍ଗଳବାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଢେଙ୍କାନାଳର ଗଣଦୁଷ୍କର୍ମକାରୀଙ୍କ ଡାକ୍ତରୀ ମାଇନା। ଚାରି ଅଭିଯୁକ୍ତଙ୍କର କରାଯାଇଛି ଡାକ୍ତରୀ ମାଇନା। ଡିଏନ୍ଏ ଟେଷ୍ଟ ପାଇଁ କରାଯାଇଛି ନମୁନା ସଂଗ୍ରହ। ଖୁବ୍ ଶୀଘ୍ର ଚାରି ଅଭିଯୁକ୍ତଙ୍କର କରାଯାଇଛି ଡାକ୍ତର ମାଇନା ଏବଂ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି। ସାତ ଅଭିଯୁକ୍ତଙ୍କ ଭିତରୁ ଗିରଫ ହୋଇଛନ୍ତି ଚାରିଜଣ, ଆଉ ଜଣଙ୍କର ମୃତ୍ୟୁ ହୋଇଥିବାର ମିଳିଥିଲା ସୂଚନା। ଆମ ଚ୍ୟାନେଲ ଖବର ଫଟାଫଟକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଯାହାଫଳରେ କି ପ୍ରତିଦିନ ସକାଳର ପ୍ରଥମ ଖବର ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ ବା ଜାଣିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ପ୍ରତିଦିନ ସକାଳର ପ୍ରଥମ ଖବର ପାଇପାରନ୍ତୁ।